ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ କାମନା। ହାପି ଗଣେଶ ପୂଜା। ଗଣେଶ ପୂଜା ଦିନ ଚୁପଚାପ କରନ୍ତୁ ଏହି ଗୋଟେ କାମ, ବଦଳିଯିବ ଆପଣଙ୍କ ଭାଗ୍ୟ। କେବେ ହେଲେ ଧନ, ବିଦ୍ୟା, ଚାକିରି, ବ୍ୟବସାୟରେ ଆଉ ରହିବନି ଅଭାବ। ଗଣେଶ ଚତୁର୍ଦ୍ଦଶୀ ଏ ବର୍ଷ ସେପ୍ଟେମ୍ବର ମାସ 10 ତାରିଖ ଶୁକ୍ରବାର ଦିନ, ଅର୍ଥାତ୍ ଆସନ୍ତାକାଲି ପଡ଼ୁଛି। ଏହି ଦିନ ଗଣପତିଙ୍କୁ ଘରକୁ ଆଣିବା ଏବଂ ଉତ୍ସବ ମନାଯାଇଥାଏ। ଯଦି ଆପଣଙ୍କର ଇଚ୍ଛା ଅନୁସାରେ 3, 7, 11 3 ଯାଏ ଘରେ ରଖିଲେ ତାଙ୍କର ପୂଜା କରି ତାଙ୍କର ଅସୀମ କୃପା ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ପୂଜାବିଧି ବିଷୟରେ ଜାଣିନେବା। ଗଣପତି ବାପାଙ୍କ ମୂର୍ତ୍ତିକୁ ଘରକୁ ଆଣନ୍ତୁ। ଏହା ପୂର୍ବରୁ ପୂଜାସ୍ଥଳକୁ ଭଲ ଭାବରେ ସଫା କରନ୍ତୁ। ଗୋଟିଏ ଲାଲ କପଡ଼ା ଉପରେ ଚାଉଳର ସ୍ୱସ୍ତିକ ଚିହ୍ନ ବନାନ୍ତୁ। ଓଁ ନମୋ ଗଣେଶାୟ ଜପ କରିବା ସହିତ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଏହାପରେ ପାନପତ୍ର ସାହାଯ୍ୟରେ ମଧ୍ୟ ପୂଜା କରନ୍ତୁ। ଭଗବାନ ଗଣେଶଙ୍କୁ ହଳଦିଆ କପଡ଼ା ଚଢ଼ାନ୍ତୁ। ପ୍ରସାଦରେ ଭଗବାନ ଗଣେଶଙ୍କର ମନପସନ୍ଦର ଭୋଗକୁ ମଧ୍ୟ ଲଗାନ୍ତୁ। ଏହା ସହ ଭଗବାନ ଗଣେଶଙ୍କ ସାମ୍ନାରେ ଚାନ୍ଦିର କଳସ ବସାନ୍ତୁ। ଏହା ଗଣେଶଙ୍କ ଡାହାଣ ପାଖରେ ଯେପରି ରହିବ। ସେହି କଳସରେ ଚାଉଳ ପକାନ୍ତୁ। ଗଣେଶଙ୍କ ବାମ ପଟେ ଘିଅ ଦୀପ ଜଳାନ୍ତୁ। ତାପରେ ଗଣେଶଙ୍କୁ ସଂକଳ୍ପ କରନ୍ତୁ। ଆପଣ ସିଧା ହାତରେ ଚାଉଳ ଗଙ୍ଗା ଜଳରେ ପ୍ରଥମେ ସଂକଳ୍ପ କରନ୍ତୁ। ସଂକଳ୍ପ ସେତିକି ଦିନ କରନ୍ତୁ ଯେତେ ଦିନ ଆପଣଙ୍କ ଘରେ ଗଣେଶଙ୍କୁ ରଖିବେ। ଗଣେଶଙ୍କ ଉପରେ ପ୍ରତିଦିନ 5ଟି ଦୁବ ଅର୍ପଣ କରନ୍ତୁ। ତା ସହିତ 5ଟି ଅଳେଇଚ ଭଗବାନ ଗଣେଶଙ୍କ ପାଦ ତଳେ ରଖନ୍ତୁ। ଶେଷରେ ଲାଲ ରଙ୍ଗର କପଡ଼ାରେ ବାନ୍ଧି ପୂଜା ଘରେ ରଖନ୍ତୁ। ଏପରି ନିୟମ ଅନୁସାରେ ପୂଜା କଲେ ଘର ସୁଖ ଶାନ୍ତି ଆସିଥାଏ। ଯଦି ଆପଣ ଏହି ଖାସ୍ ମନ୍ତ୍ରର ଜପ କରିବେ, ତାହେଲେ ଆପଣଙ୍କ ଘରକୁ ଧନ ଆଗମନ ହେବା ସହ ଆପଣଙ୍କ ପିଲାର ମଧ୍ୟ ପାଠପଢ଼ାରେ ମନ ଲାଗିବ। ତା ସହିତ ଭଗବାନ ଗଣେଶ ବିଗିଡ଼ି ଯାଇଥିବା କାମକୁ ମଧ୍ୟ ଭଲ କରନ୍ତି, ଖରାପ ଭାଗ୍ୟକୁ ଜାଗୃତ କରନ୍ତି। ଗୋଟିଏ ଛୋଟିଆ ମନ୍ତ୍ର ଯାହା ଆପଣଙ୍କୁ ଚମତ୍କାର କରିଦେବ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହେବ, ଆପଣଙ୍କର କାମନା ମଧ୍ୟ ପୂରଣ ହେବ। ଏହାର ଲାଭ ଆପଣ ନିଶ୍ଚିନ୍ତ ଭାବରେ ଉଠାନ୍ତୁ। ମନ୍ତ୍ରଟି ହେଉଛି ଓଁ ବକ୍ରତୁଣ୍ଡାୟ ହୋମ। ଏ ମନ୍ତ୍ର ଏକ ପ୍ରକାରର ବଶୀକରଣ ଅଟେ। ଏ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଭଗବାନ ଗଣେଶଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।